ଦାରିଙ୍ଗବାଡ଼ି ଓଡ଼ିଶା ରାଜ୍ୟର କେବଳ ବୃହତ୍ତମ ବ୍ଲକ ନୁହେଁ, ଏହା ଘନ ଅରଣ୍ୟ, ପାହାଡ଼ ପର୍ବତ ତଥା ନଦୀ ନାଳରେ ପରିପୂର୍ଣ୍ଣ ଅଞ୍ଚଳ। ଏଠାରେ ବିଶେଷ କରି ଦଳିତ, ଜନଜାତି ତଥା ପଛୁଆ ବର୍ଗର ଲୋକମାନେ ବାସ କରନ୍ତି। ସେମାନଙ୍କ ଆର୍ଥିକ ସ୍ଥିତି ଦୁର୍ବଳ। ଏହି ଅଞ୍ଚଳରେ ରାସ୍ତାଘାଟ ତଥା ଗମନାଗମନର ବ୍ୟବସ୍ଥା ଅତ୍ୟନ୍ତ ବିପଜ୍ଜନକ। ଅନେକ ସ୍ଥାନରେ ରାସ୍ତାଘାଟ ଓ ମୋବାଇଲ ନେଟୱାର୍କର ଘୋର ଅଭାବ ରହିଛି। ଏପରି ସ୍ଥଳେ ବିଭିନ୍ନ ସରକାରୀ କାର୍ଯ୍ୟ ନିମନ୍ତେ ବ୍ଲକ ସହିତ ଯୋଗାଯୋଗ କରିବା ସମୟ ତଥା ବ୍ୟୟସାପେକ୍ଷ। ଏହା ବ୍ଲକର ଅଧିବାସୀଙ୍କ ନିମନ୍ତେ, ବିଶେଷ କରି ବ୍ରାହ୍ମଣୀ ଗାଁ ନିକଟବର୍ତ୍ତୀ ଅଞ୍ଚଳ ଲୋକମାନଙ୍କ ନିମନ୍ତେ ଘୋର ଦୁର୍ଦ୍ଦଶାର କାରଣ ହୋଇଛି। ଏସବୁ ସମସ୍ୟାକୁ ଦୂର କରିବା ପାଇଁ ବ୍ରାହ୍ମଣୀ ଗାଁକୁ ଏକ ସ୍ୱତନ୍ତ୍ର ବ୍ଲକର ମାନ୍ୟତା ଦାବିରେ ସ୍ଥାନୀୟ ଅଧିବାସୀମାନେ ଅଭିଯାନ ଆରମ୍ଭ କରିଛନ୍ତି। ଏଥିରେ ସ୍ଥାନୀୟ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଦୃଢ଼ ଦାବି ଉପସ୍ଥାପନା କରିଛନ୍ତି। ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ମଧ୍ୟରେ ଶ୍ରୀଯୁକ୍ତ ଅମୀରଚାନ୍ଦ ନାୟକ, ଶ୍ରୀଯୁକ୍ତ ବିକ୍ରମ ବସ୍ତରାୟ, ଶ୍ରୀଯୁକ୍ତ ଦିବ୍ୟସିଂହ ପାତ୍ର, ଶ୍ରୀଯୁକ୍ତ ସୁନାର ସିଂ ମାଝୀ, ଶ୍ରୀମତୀ ଦୀପିକା ମାଝୀ, ଶ୍ରୀମତୀ ସଂଯୁକ୍ତା ମଲ୍ଲିକ, ଶ୍ରୀଯୁକ୍ତ ରମାକାନ୍ତ ବଳିୟାର ସିଂ, ଶ୍ରୀଯୁକ୍ତ ଅକ୍ଷୟ କୁମାର ନାୟକ ଆଲୋଚନାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏହି ଆନ୍ଦୋଳନ 1980 ମସିହାରୁ ଜାରି ରହିଥିଲେ ସୁଦ୍ଧା ଏହାର କୌଣସି ସୁଫଳ ମିଳିପାରିନାହିଁ। ତେଣୁ ଏହି ଆନ୍ଦୋଳନକୁ ଆଗାମୀ ସମୟରେ ତୀବ୍ରତର କରାଯିବ ବୋଲି ସଂଗଠନରେ ଚେତାବନୀ ଦିଆଯାଇଛି। ଏଥିରେ 8ଟି ପଞ୍ଚାୟତର ଅଧିବାସୀମାନେ ଯୋଗ ଦେଇଥିଲେ। ସୂଚନା ଅନୁସାରେ ଦାରିଙ୍ଗବାଡ଼ି ବ୍ଲକର 25ଟି ପଞ୍ଚାୟତ ମଧ୍ୟରୁ 10ଟି ପଞ୍ଚାୟତ ଏହାଦ୍ୱାରା ଉପକୃତ ହେବେ ବୋଲି କୁହାଯାଉଛି।
ହେଉଛି ସଂଯୁକ୍ତା ମଲ୍ଲିକ। ମୁଁ ବ୍ରାହ୍ମଣୀଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ। ମୁଁ ଯେତେବେଳେ ବ୍ରାହ୍ମଣୀଗାଁ ଗ୍ରାମ ପଞ୍ଚାୟତକୁ ଆସିଲି, ସେତେବେଳେ ଦେଖିଲି ଯେ ଆଉ 8 ଗୋଟି ପଞ୍ଚାୟତର ଲୋକମାନେ ବିଭିନ୍ନ ପ୍ରକାରର କାର୍ଯ୍ୟ ଉପରେ ନିର୍ଭର କରିଥାନ୍ତି। ହାଟ ବଜାରରୁ ଆରମ୍ଭ କରି ଯେ ଶିକ୍ଷା, ସ୍ୱାସ୍ଥ୍ୟ, ବ୍ୟାଙ୍କ ଉପରେ ନିର୍ଭର କରିଥାନ୍ତି। ଯାହାଫଳରେ କି ଆମ ବ୍ରାହ୍ମଣୀଗାଁ ଗ୍ରାମ ପଞ୍ଚାୟତରେ ଯଦି ବ୍ଲକ ହେଇଥାନ୍ତା, ତାହେଲେ ଆମ ଏହି 8 ଗୋଟି ପଞ୍ଚାୟତର ଲୋକମାନେ ବିଭିନ୍ନ ପ୍ରକାରର କାର୍ଯ୍ୟରୁ ମୁକ୍ତି ପାଇଥାନ୍ତା ଏବଂ ବିଭିନ୍ନ ପ୍ରକାରର କାମରୁ ସେମାନେ ସୁବିଧା ପାଇଥାନ୍ତା। ତେଣୁ ମୁଁ ଅନୁରୋଧ କରୁଅଛି ଯେ ସରକାରଙ୍କ ନିକଟକୁ ମୁଁ ଦାବି ରଖୁଅଛି ଯେ ଆମ ବ୍ରାହ୍ମଣୀଗାଁ ଗ୍ରାମ ପଞ୍ଚାୟତରେ ଯଦି ବ୍ଲକର ସୁବିଧା ଦେଇଥାନ୍ତା, ତାହେଲେ ଆମେ ନିଶ୍ଚିନ୍ତ ଭାବରେ ବିଭିନ୍ନ ପ୍ରକାରର ଗରିବ ନିରୀହ ମା ବାପା ଭାଇ ଭଉଣୀ ସମସ୍ତେ ସରକାରଙ୍କର ବିଭିନ୍ନ ଯୋଜନା ଉପରେ ଆମେ ସୁବିଧା ପାଇପାରିଥାନ୍ତା।
ସର୍ବପ୍ରଥମେ ଏ 8ଟି ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ମୋର ଅଭିନନ୍ଦନ ଏବଂ ନମସ୍କାର। ଆଜି ବ୍ରାହ୍ମଣୀଗାଁ ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଗୋଟେ ଆମର ବ୍ଲକ ଅଭିଯାନ କମିଟି ଗଠନ ହେଇଥିଲା। ଏଠି ନିଷ୍ପତ୍ତି ନିଆଯାଇଥିଲା ଯେ 8ଟି ପଞ୍ଚାୟତର ପିଆର୍ସ ମେମ୍ବର୍ସ ସମସ୍ତେ, ସମିତି ସଭ୍ୟ, ସରପଞ୍ଚ ଏବଂ ଜିଲ୍ଲା ପରିଷଦ ବି ଏଠି ଉପସ୍ଥିତ ଥିଲେ। ଏଠି ନିଷ୍ପତ୍ତି ନିଆଯାଇଛି ଯେ ବ୍ରାହ୍ମଣୀ ଗାଁ ବ୍ଲକ ହେଲେ ଆମର ସବୁ ମାନେ ବହୁତ ଅସୁବିଧାର ସମ୍ମୁଖୀନ ଆମକୁ ହେବାକୁ ପଡ଼ୁଛି। ଦାରିଙ୍ଗବାଡ଼ି ଯିବା ଆସିବା ବି ଆମକୁ ବହୁତ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ତଳ ଦାରିଙ୍ଗବାଡ଼ିରେ ଆମକୁ ବ୍ରାହ୍ମଣୀ ଗାଁରେ ବ୍ଲକ ଗଠନ ହେବାର ଆବଶ୍ୟକ, ନିହାତି ଆବଶ୍ୟକ। ଏଇଥିପାଇଁ ବହୁତ ଆନ୍ଦୋଳନ ଆଗରୁ ବି ହେଇଛି, ବହୁତ ବି ଜନସାଧାରଣ ଆ ଉପରେ ବହୁତ ବି ବୈଠକ ବସିଛନ୍ତି। କିନ୍ତୁ ଏଇଥର ନିଶ୍ଚୟ ବ୍ଲକ ହେବାର ଆମକୁ ଆବଶ୍ୟକ, ନହେଲେ ଏ ଆନ୍ଦୋଳନ ଜାରି ରହିବ। ଆଗକୁ ଆନ୍ଦୋଳନ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିବ।
ମସିହାରୁ ଦାରିଙ୍ଗବାଡ଼ି ବ୍ଲକକୁ ଦୁଇ ଭାଗରେ ବିଭକ୍ତ କରି ବ୍ରାହ୍ମଣୀଗାଁରେ ବ୍ଲକ ଗଠନ କରିବା ପାଇଁ 8ଟି ପଞ୍ଚାୟତ କାଟିଙ୍ଗା, କୁମ୍ଭାରୀଗାଁ, ଝିଞ୍ଜିରିଗୁଡ଼ା, ବାମଣିଗାଁ, ଗଦାପୁର, ସରାମୂଳି, ତାଜୁଙ୍ଗିଆ, ହାତୀମୁଣ୍ଡା ପଞ୍ଚାୟତର ଜନସାଧାରଣ ସରକାରଙ୍କ ପାଖରେ ଦୀର୍ଘ ଦିନ ଦାବି ଉପସ୍ଥାପନ କରି ଆସୁଛନ୍ତି। ଦୀର୍ଘ 30-32 ବର୍ଷ ଅତିକ୍ରାନ୍ତ ହେଲେ ମଧ୍ୟ ସରକାର ନୀରବଦ୍ରଷ୍ଟା ହେଇ ଆମ ଦାବିକୁ କର୍ଣ୍ଣପାତ କରୁନାହାନ୍ତି। ଏଣୁ ଆଜି ବାମଣିଗାଁ ବ୍ଲକ ଗଠନ କ୍ରିୟାନୁଷ୍ଠାନ କମିଟିର ଆଜି ବୈଠକ ବାମଣିଗାଁରେ ଅନୁଷ୍ଠିତ ହୋଇଥିଲା। ସେଥିରେ ବିଭିନ୍ନ ବୁଦ୍ଧିଜୀବୀ, କର୍ମକର୍ତ୍ତା ସମସ୍ତେ ଉପସ୍ଥିତ ଥିଲେ ଏବଂ ଆମକୁ ପରାମର୍ଶ ଦେଇଛନ୍ତି ଯେ ସରକାରଙ୍କ ପାଖରେ ଏ ଦାବିଟାକୁ ଆମେ ଉପସ୍ଥାପନ କରିବୁ, ଆଉ ଯଦି ସରକାର ଏ ଦାବି ପ୍ରତି କର୍ଣ୍ଣପାତ ନ କରିବେ, ଆଗାମୀ ଦିନରେ ଏହା ଉପରେ ଗୋଟେ ଜନ ଆନ୍ଦୋଳନ, ଦୁର୍ବାର ଆନ୍ଦୋଳନ କରାଯିବ ଓ ସରକାରଙ୍କୁ ବାଧ୍ୟ କରାଯିବ ଯେପରି ବାମଣିଗାଁ, ଦାରିଙ୍ଗବାଡ଼ି ବ୍ଲକର ବାମଣିଗାଁ ଅଞ୍ଚଳରେ ଏକ ବ୍ଲକ ଗଠନ କରିବା ପାଇଁ। ଆମର ବ୍ଲକ ଗଠନ କରିବା ପାଇଁ ସବୁ ପ୍ରକାର ପାରାମିଟର ଆମେ କମ୍ପ୍ଲାଏ କରୁଛୁ। ବାମଣିଗାଁରେ ବ୍ଲକ ଗଠନ କରିବାର ସବୁ ପାରାମିଟର କମ୍ପ୍ଲାଏ କରୁଛି। ଏଇ ଅଞ୍ଚଳ, ଏଇ 8ଟି ପଞ୍ଚାୟତ ଅଞ୍ଚଳ ହିଲ୍ ଅଞ୍ଚଳ ଏବଂ ଟ୍ରାଇବାଲ୍ ଏରିଆ, ଦଲିତ ଏରିଆ ଏବଂ ଆର୍ଥିକ ଦୃଷ୍ଟିରୁ ଅନଗ୍ରସର ଏରିଆ।
ଏବଂ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କିଛି ନାହିଁ, ପିଲାମାନଙ୍କ ଯୁବକମାନଙ୍କର କର୍ମ ନିଯୁକ୍ତି ନାହିଁ, ଏଇସବୁ ବିଭିନ୍ନ ଏବଂ ଗୋଟିଏ କୋଣରୁ ବ୍ଲକକୁ ପହଞ୍ଚିବା ପାଇଁ 80 କିଲୋମିଟର ଦୂର ହେଉଛି। ଏଇସବୁ ପାରାମିଟରକୁ ଯଦି ଦେଖାଯାଏ, ସରକାର ଏଇ ବ୍ଲକ ଗଠନ କରିବା ପାଇଁ ନିଶ୍ଚିତ ଭାବରେ ପୂର୍ବରୁ ନିଷ୍ପତ୍ତି ନେବା କଥା। କିନ୍ତୁ ଦୀର୍ଘ 22 ବର୍ଷର ସରକାର ଏଇଟାକୁ ନିରବଦ୍ରଷ୍ଟା ହେଇକି ରହିଛନ୍ତି। ଏହା ଆମର ଦାବି ରହିଲା ସରକାରଙ୍କ ପାଖରେ ଯେ ତୁରନ୍ତ ଏଇଟାକୁ ବ୍ଲକ ଗଠନ କରାଯାଉ। ଯଦି ନ ହୁଏ, ତାହେଲେ ପୁଣି ଆମେ ଆନ୍ଦୋଳନ ପନ୍ଥା ଗ୍ରହଣ କରିବୁ ବୋଲି ଆଜି ଲୋକଙ୍କ ପରାମର୍ଶରେ ଆମେ ନିଷ୍ପତ୍ତି ନେଇଅଛୁ।
ଦାରିଙ୍ଗବାଡ଼ିରୁ ସତ୍ୟାର୍ଥ ସିଂଙ୍କ ରିପୋର୍ଟ, A1 Odisha.